ଆଗକୁ ଆସୁଛି ପାର୍ବଣ ଋତୁ। ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କ ପୂଜାରୁ ଆରମ୍ଭ ହେବ ପାର୍ବଣ ଋତୁ। ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲା ନିଆଳି ବ୍ଲକ କସର୍ଦା ଦିପୋଟି ହାଟରେ। ଆପଣ ଦେଖନ୍ତୁ ଏଇଭଳି ଭାବରେ ବିରାଟ ମୂର୍ତ୍ତି, ଗଜାନନଙ୍କ ମୂର୍ତ୍ତି ଏଠି ତିଆରି ହେଇଛି। ଆମେ ଯାହା ଦେଖିଛୁ 2-3 ବର୍ଷ ହେବ ଏଠି ଏଇଭଳି ବିରାଟକାୟ ମୂର୍ତ୍ତି ତିଆରି ହେଉଛି। ଗତ ବର୍ଷ ଯେଉଁ ମୂର୍ତ୍ତି ହେଇଥିଲା ପାଖାପାଖି 50 ଫୁଟ ଥିଲା ହାଇଟ୍। ଚଳିତ ବର୍ଷ ସେ ମୂର୍ତ୍ତି ଆହୁରି ବଢ଼ିଛି, ଯାହା ଶୁଣୁଛୁ ଆମେ 60 ଫୁଟ। ସେ ବିଷୟରେ ପଚାରି ବୁଝିବା। ଅଛନ୍ତି ଯେଉଁମାନେ କାରିଗର, ଯେଉଁମାନେ ମୂର୍ତ୍ତି କାମ କରୁଛନ୍ତି, ତାଙ୍କଠୁ ପଚାରି ବୁଝିବା। ଭାଇ, ଯେଉଁ ମୂର୍ତ୍ତି ତିଆରି ହେଇଛି କେତେ ଫୁଟ ହାଇଟ୍ ହେଇଛି?
ଏଇଟା 60 ଫୁଟ ହେଇଛି ଆଜ୍ଞା। 80 ଫୁଟ ହେବା କଥା, ଯେହେତୁ ଜାଗା ନହେଲା ଉପରକୁ ବେଶୀ ଟେଣ୍ଟ ଯାଏ ବାନ୍ଧି ହେଲାନି, 60 ଫୁଟରେ ଆମେ ତାକୁ ଏଣ୍ଡିଙ୍ଗ ରଖିଲୁ।
ଏଇ ଯେଉଁ ମୂର୍ତ୍ତି ତିଆରି ହେଇଛି, ଏ ମୂର୍ତ୍ତି କେତେ ମାଟି ଲାଗୁଛି, କେତେ କେମିତି କ'ଣ ଏ ମୂର୍ତ୍ତି କାମ ହେଲା?
ଏଥିରେ 6 ଟ୍ରିପ୍ ଭଳିଆ ମାଟି ଲାଗିଛି, 4 ଟ୍ରିପ୍ ବାଲି ଲାଗିଛି, ଆଉ ବାଉଁଶ 150ରୁ ଉର୍ଦ୍ଧ୍ୱ ଲାଗିଛି। ଆଉ ତାପରେ ଇନଷ୍ଟ୍ରୁମେଣ୍ଟ ସବୁ କଲର୍ ବର୍ତ୍ତମାନ ଚାଲିଛି, ଅଧା କଲର୍ ହେଇଗଲାଣି, ଯେ କି ଇନଷ୍ଟ୍ରୁମେଣ୍ଟ ଅତି କମ୍ରେ କଲର୍ ବୋଧେ 30,000 ଭିତରେ ରହିବ, 30,000ରୁ ଭଳିଆ ରହିବ।
ଟୋଟାଲି ଏ ମୂର୍ତ୍ତି ଯେଉଁ କାମ କରିଛନ୍ତି, ଏଥିରେ କେତେ ପଇସା ପାଖାପାଖି ଖର୍ଚ୍ଚ ହେଇଛି?
ଏଇଟା ବର୍ତ୍ତମାନ 1.5 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ସରିଲାଣି, ଆଉ ଚାଲିଛି ସେମିତି ଠାକୁରଙ୍କ ଆଶୀର୍ବାଦରୁ।
ଆଉ ପଚାରି ବୁଝିବା, ଏଇ ଯେଉଁ ମୂର୍ତ୍ତି ଆପଣ ତିଆରି କରୁଛନ୍ତି, ଆମେ ଆର ବର୍ଷ ମଧ୍ୟ ଦେଖିଥିଲୁ ଆପଣ ତିଆରି କରିଥିଲେ। ଏଭଳିଆ ଗୋଟେ ଏଡ଼େ ବଡ଼ ମୂର୍ତ୍ତି ହାତରୁ ପଇସା ଆପଣ ଖର୍ଚ୍ଚ କରୁନା କିଏ ସାହାଯ୍ୟ କରୁଛନ୍ତି? କେମିତି କ'ଣ ଏ ମୂର୍ତ୍ତି ଆପଣ ତିଆରି କରୁଛନ୍ତି?
ଏବେ ଆଜ୍ଞା ଆମେ ହାତରୁ ପଇସା ସବୁ ଖର୍ଚ୍ଚ କରୁଛୁ। ଆଉ ଆମର ଗ୍ରାମବାସୀ ଯେଉଁମାନେ ଅଛନ୍ତି ସେମାନେ ପଛରେ ସାହାଯ୍ୟ କିଛି କରନ୍ତି। ସମସ୍ତଙ୍କର ସହଯୋଗ ରହିଛି ଏଠି।
କାହିଁକି ଗୋଟେ ଏତେ ବଡ଼ ମୂର୍ତ୍ତି ଆପଣ ତିଆରି କରିବାକୁ ମନରେ ଭାବିଲେ ଯେ ଆପଣ ତ ଛୋଟ ମୂର୍ତ୍ତି କରି ବିକ୍ରୟ କରନ୍ତି, ଆମେ ଜାଣିଛୁ ଆପଣ ଜଣେ ମୂର୍ତ୍ତି କାରିଗର, ତାହେଲେ କାହିଁକି ଗୋଟେ ଏତେ ବଡ଼ ହଠାତ୍ ମୂର୍ତ୍ତି କରିବି, ଏମିତି ଗୋଟେ ପୂଜା କରିବି, ଏ ପୂଜା କରିବାକୁ ମଧ୍ୟ ଏ କେମିତି ଆକୁ ପୂଜା କରିବେ, କେମିତି ବିସର୍ଜନ କରିବେ, ଟିକେ ଡିଟେଲ୍ସ କୁହନ୍ତୁ।
ମୁଁ ଏ ପୂଜା ପ୍ରଥମରୁ ଛୋଟ କରୁଥିଲି। ଆମର ଏଇଠି ଯେତେ ଅଛି ପୂଜା ଅନୁଷ୍ଠାନ ମୁଁ ସବୁଠି କରି କରି ଆସୁଥିଲି। ଗୋଟାଏ ଏମିତି ମନ ଭିତରେ ଭାବିଲି, ମୁଁ କହିଲି ଆମର ଗୋଟେ ବଡ଼ ହାଇଲାଇଟ୍ ମୂର୍ତ୍ତି କରିବା। ଏମିତି ମୂର୍ତ୍ତି କରୁ କରୁ ଆଜିକି 7-8 ବର୍ଷ ହେଲା ଆମର ବଡ଼ ମୂର୍ତ୍ତି କାମ ଚାଲିଛି। ଆଉ ଏମିତି ସବୁ ଠାକୁରଙ୍କ ବରାଦରୁ ଏମିତି ଚାଲୁଛି, ପ୍ରଭୁଙ୍କ ତ ଆଶୀର୍ବାଦ ଅଛି।
ଏ ମୂର୍ତ୍ତି କେମିତି କ'ଣ ବିସର୍ଜନ କରିବାକୁ ତ ନେଇ ହେବନି କୁଆଡ଼େ ବାହାରକୁ?
ବିସର୍ଜନ ଆଜ୍ଞା ହେଇପାରିବ ନାହିଁ, ବିସର୍ଜନ ଏଇଠି ହେବ।
ଆଉ ଭାଇ ଜଣେ ଅଛନ୍ତି, ପଚାରି ବୁଝିବା। ଆପଣ ଏ ଗାଁର ଲୋକ ବୋଧେ, ଏ ଯେଉଁ ମୂର୍ତ୍ତି ମାନେ ତିଆରି କରୁଛନ୍ତି, କେମିତି ଆପଣ କ'ଣ ସହଯୋଗ କରୁଛନ୍ତି, କେମିତି ଆପଣଙ୍କୁ ଖୁସି ଲାଗୁଛି? ଏଭଳିଆ ଗୋଟେ ମୂର୍ତ୍ତି ହେଇଛି ବୋଧେ, ମୁଁ ଭାବୁଛି ଓଡ଼ିଶାରେ ବୋଧେ ବଡ଼ ମୂର୍ତ୍ତି ସବୁଠୁ ବୋଧେ ହେବ ଏଭଳିଆ ମୂର୍ତ୍ତି।
ନାଇଁ, ଏ ତ ଖୁସି କଥା, ଆମକୁ ତ ବହୁତ ବଢ଼ିଆ ଲାଗୁଛି। ଆମେ ଗର୍ବ କରୁଛୁ ଯେ ଆମ ଅଞ୍ଚଳରେ, ଆମ କସର୍ଦା ପଞ୍ଚାୟତରେ, ନିଆଳି ବ୍ଲକ ଭିତରେ ଗୋଟିଏ ମୂର୍ତ୍ତି, ଏମିତି ମୂର୍ତ୍ତି ବି କେଉଁଠି ନଥିବ, କେହି ବି କରିପାରିନଥିବ ଏଭଳିଆ ମୂର୍ତ୍ତିକି। ତେଣୁକରି ଏ ମୂର୍ତ୍ତି ବର୍ଷକୁ ବର୍ଷ ବଢ଼ି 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 ବର୍ତ୍ତମାନ ଏପର୍ଯ୍ୟନ୍ତ ଯାଇଛି। ଆଉ ଯେଉଁ ଉପରକୁ ଯିବା କଥା, ଗଛ ଡାହି ଉପରେ ଅଛି, ତେଣୁକରି ଆଉ ବାଉଁଶ ପୋତି ଏତେ ବଡ଼ ଟେଣ୍ଟ ପରେ ଆଉ ଉପରକୁ କରିହେଲା ନାହିଁ।
ଏଇ ଯେଉଁ ମୂର୍ତ୍ତି ଆପଣ ତିଆରି କଲେ, ଏ ଯେଉଁ ମାଟି ଆଣିଲେ, ଏସବୁ ଯେଉଁ ପଇସା ଖର୍ଚ୍ଚ ହେଲା, ଏ ଆଜି ତ କିଛି ରିଟର୍ଣ୍ଣ ଆପଣ ପାଇବେନି, କାହିଁକି? କ'ଣ ମାନସିକ ଅଛି ନା କ'ଣ? ଆପଣ କାହିଁ ଏମିତି କରୁଛନ୍ତି?
ହଁ ଆଜ୍ଞା, ମାନସିକ ସେଇଭଳିଆ ଗୋଟେ ମାନସିକ। ଆର ବର୍ଷ ମୁଁ ଯେତେବେଳେ କହିଲି ମୂର୍ତ୍ତି ବନ୍ଦ କରିଦେବି, ଆଉ ପୂଜା କରିବି ନାହିଁ, ସେତେବେଳେ ସେ 10 ମିନିଟ୍ ପରେ ମୋ ସ୍ତ୍ରୀର ଗୋଡ଼ ଭାଙ୍ଗିଗଲା, ମୋ ନାତିର ରକ୍ତ ନାକ ଆଡ଼ୁ ପଡ଼ିଲା। ତାପରେ ମୁଁ କହିଲି ନା, ପୂଜା ଛାଡ଼ି ହେବନି, ପୂଜା କରିବା। ଆଉ
ଏ ବର୍ଷ ଆମେ ଦେଖୁଛୁ, ଆପଣ ଯାହା ଶୁଣିଲୁ, ଆପଣ ମୂର୍ତ୍ତି କାମ କଲାବେଳେ ଗଳି ପଡ଼ିଲେ, ହାତ ଭାଙ୍ଗି ଯାଇଛି, ତଥାପି ଆପଣ ସେଥିରେ କାମ କରୁଛନ୍ତି। କେମିତି କ'ଣ ପଡ଼ିଗଲେ, ହଠାତ୍ କେମିତି ପଡ଼ିଗଲେ, କ'ଣ କେମିତି ବର୍ତ୍ତମାନ କାମ କରୁଛନ୍ତି?
ଏଇ ଯେଉଁ ଆମର ଠାକୁରଙ୍କର ବାମ ହାତଟା ଭାଙ୍ଗୁ କାମ ହେବା ସତ୍ତ୍ୱେ ଯେ କି ମୁଁ ସେଇଠି କାମ କରୁଥିଲି, କାମ କରିବା ଭିତରେ ଗୋଟେ ପାପରା ବାଉଁଶଟେ ସେଠି ହାତ ରଖିକି ଯିବା ଆସିବା ପାଇଁ ଥିଲା। ମୁଁ ସେଇଠି ଅନ୍ୟମନସ୍କରେ ଯେ ସୁତୁଲିଟା ଭିଡ଼ି ଦେଇଛି, ସେ ସୁତୁଲିଟା ଛିଡ଼ି ଯିବାରୁ ମୁଁ ସେ ଗାଡ଼ିଟା କଚି ହେଇଯିବାରୁ ମୁଁ ରିଟର୍ଣ୍ଣ ପଛପଟକୁ ନେଇକି ପଡ଼ିଗଲି, ରିଷ୍ଟଟା ଭାଙ୍ଗିଗଲା। ଆଉ
ବର୍ତ୍ତମାନ କେମିତି କ'ଣ ହାତ ଅଛି?
ହାତ ସେମିତି ଠାକୁରଙ୍କ ଦୟାରୁ ଯାହା ଥିବ, ମୁଁ ତ କାମ ଚଲେଇଛି ଆଜ୍ଞା।
ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ଏମିତିକି କାରିଗର ପଡ଼ିଯାଇକି ମଧ୍ୟ ସେଇ ଭଙ୍ଗା ହାତରେ ମଧ୍ୟ କାମ କରୁଛନ୍ତି। ଆମେ ଗତ ବର୍ଷ ଦେଖାଇଥିଲେ ଏଠି 50 ଫୁଟର ମୂର୍ତ୍ତି ହେଇଥିଲା। ଚଳିତ ବର୍ଷ ଯଦିଓ ତାଙ୍କର 80 ଫୁଟ ହାଇଟ୍ କରିବାର ଥିଲା, କିନ୍ତୁ ଯେଉଁ ପରିସ୍ଥିତି ଯାହା ଅଛି, ପରିବେଶ ଯାହା ଅଛି, ଉପରେ ଗଛ ଡାଳ ଅଛି, ସେଇଥିପାଇଁ ଅଧିକା ଉଚ୍ଚତା କରିହେଇନି। ତଥାପି 60 ଫୁଟ କରିଛନ୍ତି ଏବଂ ଲକ୍ଷାଧିକ ଟଙ୍କା ଏଥିରେ ଖର୍ଚ୍ଚ ବି କରୁଛନ୍ତି ସେମାନେ। ଅଞ୍ଚଳବାସୀ ମଧ୍ୟ କିଛି ସହଯୋଗ କରୁଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆସନ୍ତା ଯେଉଁ ଗଣେଶ ପୂଜା ହେବ, ସେଦିନ ସମସ୍ତେ ଏକାଠି ହେବେ, ପୂଜା କରିବେ ଏବଂ ବିସର୍ଜନ ମଧ୍ୟ ଏହି ସ୍ଥାନରେ ହେବ, କାହିଁକିନା ଏତେ ବଡ଼ ମୂର୍ତ୍ତି ନେଇକି ବାହାରେ ବିସର୍ଜନ କରିବା ସମ୍ଭବପର ନୁହେଁ। କଟକ ଜିଲ୍ଲା ନିଆଳି କସର୍ଦା ଦିପଟିଆଠୁ ରଘୁନାଥ ଆଚାର୍ଯ୍ୟ, ନନ୍ଦିଘୋଷ ଟିଭି।